ଦେଶରେ କୋଭିଡ ସ୍ଥିତିକୁ ନେଇ ବଢ଼ିଲା ଚିନ୍ତା। ଆଲର୍ଟ ମୋଡ୍ରେ କେନ୍ଦ୍ର ସରକାର। ଉଚ୍ଚସ୍ତରୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ଆଜି ଅପରାହ୍ନରେ ବସିବ ବୈଠକ। କୋଭିଡ ମୁକାବିଲା ନେଇ ସ୍ଥିର ହୋଇପାରେ ରଣନୀତି। ଓଡ଼ିଶାରେ ଚୀନ ଭାରିଏଣ୍ଟ BF.7 ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଆସନ୍ତାକାଲି ଜରୁରୀ ବୈଠକ ଡାକିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସାମିଲ ହେବେ ଆର୍ଏମ୍ଆର୍ସି, ଆଇଏଲ୍ଏସ୍ ଏବଂ ବିଭିନ୍ନ ମେଡିକାଲ କଲେଜର କର୍ତ୍ତୃପକ୍ଷ। ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ପରାମର୍ଶ। ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆବର୍ଷ ପୂର୍ବରୁ ଜିଲ୍ଲାବାସୀଙ୍କୁ ଭେଟିଦେଲେ। 1000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ। ଗୋବିନ୍ଦ ସାହୁ ମୃତ୍ୟୁ ସସ୍ପେନ୍ସ ଜାରି। ଆତ୍ମହତ୍ୟା ସ୍ଥାନର ଫଟୋ ଭାଇରାଲ। ଜେଲରେ ଏଇଠାରେ ଗୋବିନ୍ଦ ଗାମୁଛାରେ ଆତ୍ମହତ୍ୟା କରିଥିବା ଚର୍ଚ୍ଚା। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି। ନୟାଗଡ଼ରେ ଏଲ୍ଆଇସି ଏଜେଣ୍ଟଙ୍କୁ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ଦୀପୁ ସହ ତା ବାପା ଶ୍ୟାମଘନ ସାହୁଙ୍କର ଆତ୍ମସମର୍ପଣ। ପୂର୍ବରୁ ଦୀପୁର ସ୍ତ୍ରୀ ଏବଂ ତାର ସହଯୋଗୀଙ୍କୁ ଗିରଫ କରିଥିଲା ପୋଲିସ। ଆମେରିକାର ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ବିଡେନଙ୍କୁ ଭେଟିଲେ। ଆମେରିକୀୟ ସଂସଦର ମିଳିତ ଅଧିବେଶନରେ ଦେଲେ ଉଦ୍ବୋଧନ। କହିଲେ, ଆଦୌ ଆତ୍ମସମର୍ପଣ କରିବ ନାହିଁ ୟୁକ୍ରେନ। ୟୁକ୍ରେନ ଏବେ ଜୀବିତ ଆଉ ଆକ୍ରମଣକାରୀଙ୍କୁ ପଦାଘାତ କରୁଛି। ଅଧିକ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ସମ୍ପର୍କରେ ଦୃଢ଼ ଯୁକ୍ତି।